ବୁଲେଟ୍ ଟ୍ରେନ୍ରେ କେଉଁ ଶ୍ରେଣୀର ବଗି ରହିବ? ବଡ଼ ଖୁଲାସା କଲେ ରେଳମନ୍ତ୍ରୀ। ଦ୍ରୁତଗତିରେ ଚାଲିଛି ବୁଲେଟ୍ ଟ୍ରେନ୍ ପ୍ରକଳ୍ପ କାର୍ଯ୍ୟ। ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ଉପରେ ଭାରତ ସରକାର ଜୋରସୋରରେ କାର୍ଯ୍ୟ କରୁଛନ୍ତି। ଏନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାରେ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ସମ୍ପର୍କରେ ଅନେକ ସୂଚନା ଦେଇଛନ୍ତି। ରେଳମନ୍ତ୍ରୀ କହିଛନ୍ତି ଯେ ବୁଲେଟ୍ ଟ୍ରେନ୍ ପ୍ରକଳ୍ପର କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। 320 ଫିଲର ନିର୍ମାଣ କାମ ଶେଷ ହୋଇଛି। ସମୁଦ୍ର ତଳେ ପ୍ରାୟ 50 ମିଟର ଗଭୀରରେ ଏକ ଟନେଲ ନିର୍ମାଣ ଏବଂ ଷ୍ଟେସନ ନିର୍ମାଣ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଚାଲିଛି। ବୈଷ୍ଣବ କହିଛନ୍ତି ଯେ ଦିଲ୍ଲୀ ମେଟ୍ରୋର ନିର୍ଦ୍ଦେଶକ ଥିବା ଇ ଶ୍ରୀଧରନ ମେଟ୍ରୋରେ ବହୁତ ଭଲ ବ୍ୟବସ୍ଥା କରିଛନ୍ତି କି ଶ୍ରେଣୀର ଶ୍ରେଣୀକରଣ ହେବା ଉଚିତ ନୁହେଁ। ସମାନ ଧାରଣାକୁ ଧ୍ୟାନରେ ରଖି ବୁଲେଟ୍ ଟ୍ରେନ୍ରେ ଦୁଇଟି ଶ୍ରେଣୀ ରହିବ। ପ୍ରଥମଟି ସାଧାରଣ ଏବଂ ଦ୍ୱିତୀୟଟି ହେଉଛି ସ୍ୱତନ୍ତ୍ର ଶ୍ରେଣୀ। ବନ୍ଦେ ଭାରତରେ କେବଳ ଦୁଇଟି ବର୍ଗ ରଖାଯାଇଥିଲା। ବୈଷ୍ଣବ କହିଛନ୍ତି ଯେ ଆମର ପ୍ରାଥମିକତା କେବଳ ଗୋଟିଏ ବର୍ଗ, କାରଣ ଆମେ ଯେଉଁ ସମୃଦ୍ଧ ସମାଜର ପରିକଳ୍ପନା କରୁଛେ ଏଥିରେ କୌଣସି ବର୍ଗ ନାହିଁ। ରେଳମନ୍ତ୍ରୀ ଆହୁରି କହିଛନ୍ତି କି ଭାରତରେ ପ୍ରଥମ ବୁଲେଟ୍ ଟ୍ରେନ୍ ପରିଯୋଜନା କାର୍ଯ୍ୟ ଜାପାନର ସହଯୋଗରେ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟ ସମୟରେ କାର୍ଯ୍ୟ ପ୍ରଣାଳୀ ଏବଂ ପ୍ରଯୁକ୍ତି ବିଦ୍ୟା ବିଷୟରେ ଭଲ ସୂଚନା ମଧ୍ୟ ମିଳିଥିଲା। ଭାରତର ପ୍ରଥମ ବୁଲେଟ୍ ଟ୍ରେନ୍ ମୁମ୍ବାଇ ଏବଂ ଅହମ୍ମଦାବାଦ ମଧ୍ୟରେ ଚାଲିବ ଏବଂ ଏହା ଜାପାନ ସହଯୋଗରେ ହେବ। 1969 ମସିହାରେ ଜାପାନ ବୁଲେଟ୍ ଟ୍ରେନ୍ରେ କାମ ଆରମ୍ଭ କରିଥିଲା। ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାରେ କହିଛନ୍ତି ଯେ ବିଶ୍ୱର ପ୍ରାୟ ସମସ୍ତ ବଡ଼ ଅର୍ଥ ବ୍ୟବସ୍ଥାମାନେ ସେମାନଙ୍କ ବଡ଼ ସହରକୁ ବୁଲେଟ୍ ଟ୍ରେନ୍ ସହିତ ଯୋଡ଼ିଛନ୍ତି। ବୁଲେଟ୍ ଟ୍ରେନ୍ 4-5 ବଡ଼ ସହରର ଅର୍ଥନୀତିକୁ ସଂଯୋଗ କରି ଏକ ବଡ଼ ଅର୍ଥନୀତି ସୃଷ୍ଟି କରେ। ବୈଷ୍ଣବ କହିଛନ୍ତି ଯେ ପ୍ରକଳ୍ପ ଜଟିଳ, କିନ୍ତୁ ସତର୍କତା ଅବଲମ୍ବନ କରି ଏହାର ଡିଜାଇନ୍ ପ୍ରସ୍ତୁତ କରି କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଏହା 100 କିଲୋମିଟର ଯାତ୍ରା ସମୟକୁ 15-20 ମିନିଟ୍ କିମ୍ବା ଅଧଘଣ୍ଟା ହୋଇପାରେ। Report, ରାଇଜିଙ୍ଗ ଓଡ଼ିଶା।